ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତେବେ ଏଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ହେଉଛି। ଭୁବନେଶ୍ୱର କିସ୍ କ୍ୟାମ୍ପସରେ 4000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ହସ୍ତାକ୍ଷର, ନବମ ଏବଂ ଦଶମ ଶ୍ରେଣୀ ପିଲା ଭାଷା ଜ୍ଞାନ ପ୍ରବନ୍ଧ ପରୀକ୍ଷା ଦେଉଛନ୍ତି। ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ମହକୁମାରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି। ଚିତ୍ରାଙ୍କନ ପାଇଁ ସମୟସୀମା 1 ଘଣ୍ଟା ରଖାଯାଇଛି। ହସ୍ତାକ୍ଷର ପାଇଁ 30 ମିନିଟ୍ ଓ ଭାଷା ଜ୍ଞାନ ପ୍ରବନ୍ଧ ପାଇଁ 1 ଘଣ୍ଟା ସମୟ ରଖାଯାଇଛି। ପ୍ରତି କେନ୍ଦ୍ରରେ ଏହି ତିନୋଟି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ସେମାନଙ୍କୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ।
ମୁଁ ଭାବୁଛି ଓଡ଼ିଶା ଆଉ ଓଡ଼ିଆ ଭାଷାକୁ ଆମେ ସମସ୍ତେ ଭଲ ପାଉ, କିନ୍ତୁ କେଉଁଠି ନା କେଉଁଠି ଆମର ଏଜୁକେସନ୍ ଲେଭେଲରେ ବା ପାରିବାରିକ ସ୍ତରରେ ଭାଷା ପ୍ରତି ଆମେ ଏତେ ଆଉ ଆନ୍ତରିକତା ପ୍ରକାଶ କରିପାରୁନାହିଁ ଅନ୍ୟାନ୍ୟ କାରଣ ଯୋଗୁଁ। ଏଭଳି ପରୀକ୍ଷା, ଏଭଳି ପଦକ୍ଷେପ ଗୋଟେ ସୁଯୋଗ ଆମ ଭଳି ଗୋଟେ ଗଣମାଧ୍ୟମ ସଂସ୍ଥାକୁ କି ବହୁତ ପିଲାଙ୍କୁ ଏକାଠି କରିବା ପାଇଁ, ଆଉ ଏଇ ପରୀକ୍ଷା ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ ଭାଷା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ। ଆଉ ବହୁତ ଖୁସି ଲାଗେ because ସମ୍ବାଦ ଏଇଟା ଆଜି ପ୍ରଥମ ଥର ପାଇଁ କରୁନାହିଁ, ଅନେକ ବର୍ଷ ଧରି କରିଆସୁଛି, ଅନେକ ଦଶନ୍ଧି ଧରି କରିଆସୁଛି। ଆଉ ବହୁତ ଖୁସି ଲାଗେ ଯେତେବେଳେ ମୋତେ ବହୁତ ସଫଳ ଓଡ଼ିଆ କେଉଁଠି ନା କେଉଁଠି ଦେଖା ହୁଅନ୍ତି, କିଏ ଇଞ୍ଜିନିୟର ଅଛି, କିଏ OAS officer ଅଛନ୍ତି, କିଏ ବିଭିନ୍ନ କ୍ଷେତ୍ରରେ ତାଙ୍କର ସେମାନେ କାର୍ଯ୍ୟ କରୁଛନ୍ତି, କି ଆମେ ଯେତେବେଳେ ସ୍କୁଲରେ ଥିଲୁ ଆମେ ସମ୍ବାଦ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ମୋ ସେ ସାର୍ଟିଫିକେଟଟା ଆମ ପାଖରେ ଏବେ ବି ଅଛି, ସେ ଭାଷା ଜ୍ଞାନ ହଉ ବା ହସ୍ତାକ୍ଷର ହଉ ବା ଚିତ୍ରାଙ୍କନ ହଉ। ତ ପିଲାମାନଙ୍କ ପାଇଁ କିଛି ନା କିଛି ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଭାଷା ସାଙ୍ଗରେ ଯୋଡ଼ି ହେବ। ଏତେ ଶୃଙ୍ଖଳିତ ଭାବରେ, ଏତେ ଶୃଙ୍ଖଳାର ସହ ସେମାନେ ସବୁ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, କେତେ ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। କିସ୍ ତ ବହୁତ ବଡ଼ ସେଣ୍ଟର, କିନ୍ତୁ ସବୁଠୁ ଖୁସିର କଥା ହେଉଛି କି କିସ୍ ଗୋଟେ ବଡ଼ ସେଣ୍ଟର, କିନ୍ତୁ ଏମିତି ଛୋଟ ବଡ଼ ଅନେକ ସେଣ୍ଟର ରାଜ୍ୟ ସାରା ଏକକାଳୀନ ଏତେ ପିଲା, ହଜାର ହଜାର ଲକ୍ଷ ଲକ୍ଷ ପିଲା ଏକାଠି ସମ୍ବାଦର ଏଇ ପ୍ରତିଯୋଗିତାରେ ଯୋଡ଼ି ହେଇଛନ୍ତି, ତାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କିଛି ନାହିଁ।
ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଏହି ବାର୍ଷିକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କନ୍ଧମାଳ ଜିଲ୍ଲାର 12ଟି ସ୍ଥାନରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଟିକାବାଲି, ଖଜୁରୀପଡ଼ା, ଚକାପାଦ, କନୁଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼ ବ୍ଲକରେ ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେହିପରି ଧର୍ମଗଡ଼ ବ୍ଲକର ସରସ୍ୱତୀ ଶିଶୁ ମନ୍ଦିରଠାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଧର୍ମଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟ ପକ୍ଷରୁ ମୋଟ 500 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କୃତି ପରୀକ୍ଷାର୍ଥୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଙ୍ଗଳପୁର ମହତାବ ଉଚ୍ଚ ବିଦ୍ୟାଳୟରେ 600ରୁ ଅଧିକ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ସମ୍ବାଦ ଆମ ଓଡ଼ିଶା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେବେ ରାଉରକେଲାର 6ଟି କେନ୍ଦ୍ରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଭାଷା ଜ୍ଞାନ, ଚିତ୍ରାଙ୍କନ, ହସ୍ତାକ୍ଷର ପ୍ରତିଯୋଗିତାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।